ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କୁ ଯାହା ବି ପ୍ରୋସିଜର କରିବାର ଅଛି କରନ୍ତୁ, କିନ୍ତୁ ୟାଙ୍କୁ ଏବେ ଆମ ସହିତ ଯିବାକୁ ଦିଅନ୍ତୁ। ମଶାଣିରେ ଶବ ସତ୍କାର ପାଇଁ ସବୁ ପ୍ରସ୍ତୁତି ସରିଛି।
ମ୍ୟାଡ଼ାମ୍, ଆପଣ କ'ଣ କିଛି ବୁଝିପାରୁନାହାନ୍ତି? ଜଣେ ଖୁନି ଆସାମୀକୁ ମୁଁ ଆପଣମାନଙ୍କ ସାଙ୍ଗରେ ଛାଡ଼ିଦେବି? ମୋତେ ଆଇନ କାନୁନ ଶିଖାଉଛନ୍ତି? ଠିକ୍ ଅଛି, ଆପଣମାନେ ଯାଆନ୍ତୁ। ମୁଁ ପୋଲିସ ପ୍ରୋଟେକ୍ସନ୍ ସହିତ ମୁଁ ତାଙ୍କୁ ନେଇକି ପଛରେ ପହଞ୍ଚୁଛି। Okay?
Thank you, thank you inspector.
Anurag, ତୁ ଯେତେ କାନ୍ଦୁଛୁ କାନ୍ଦ, ଯେତେ ଲୁହ ବୁହାଇବାର ଅଛି ବୁହା, ହେଲେ ତୋ ଲୁହରେ ତୋ ମନରେ ଥିବା ରାଗକୁ ବୁହାଇ ଦବୁନି। ଯିଏ ଆମ ସୁପ୍ରିୟାକୁ ମାରିଛି, ତୁ ତାକୁ କେବେ ବି ଛାଡ଼ିବୁନି ଅନୁରାଗ, କେବେ ବି ଛାଡ଼ିବୁନି ତାକୁ, କାହିଁକି ନା ଆମ ସୁପ୍ରିୟାର ଆତ୍ମାକୁ ଶାନ୍ତି ମିଳିବନି।
ରିଚା, ଏ ସମୟରେ ତମେ ଅନୁରାଗକୁ ସାନ୍ତ୍ୱନା ଦେବ କ'ଣ? ତାକୁ ଆହୁରି କଷ୍ଟ ଦଉଛ, ଆହୁରି ଉସ୍କଉଛ। ଆରେ ବାବା, ସୁପ୍ରିୟାକୁ କିଏ ମାରିଛି, ସେ ଘଟଣା କ'ଣ, ସେ ବିଷୟରେ କେହି ଜାଣିନାହାନ୍ତି। ତମେ ଅନୁରାଗ ମନରେ ଆହୁରି କାହିଁକି କଷ୍ଟ ସୃଷ୍ଟି କରାଉଛ ରିଚା? କ'ଣ ପାଇଁ?
ନାଇଁ ନିଲେଶ ଭାଇ, ସିଏ ହିଁ ମୋ ସ୍ତ୍ରୀକୁ ମାରିଛି, ଯିଏ ଆମ ଘରେ ଡୁପ୍ଲିକେଟ୍ ଅକ୍ଷୟ ପଟ୍ଟନାୟକ ହେଇକି ରହୁଛି। ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ମାରିଛି ସେ। ସେ ଗୋଟେ କ୍ରିମିନାଲ।
ତାଙ୍କୁ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର।
କ'ଣ ଏଇଟା? ବେଲ୍ ଅର୍ଡ଼ର ଏତେ ଶୀଘ୍ର? ମ୍ୟାଡ଼ାମ୍, ଏଇଟା ହେଉଛି ଗୋଟେ ମର୍ଡ଼ର କେସ୍। ଇଏ ହେଉଛନ୍ତି ଜଣେ ଖୁନି ଆସାମୀ, ମର୍ଡ଼ରର, ବୁଝିପାରିଲେ? ସୋ ପ୍ଲିଜ୍, ମୁଁ ଏବେ ତାଙ୍କୁ ବେଲ୍ରେ ଛାଡ଼ିପାରିବିନି।
ପୋଲିସ ବାବୁ, ଏଇଟା ବେଲ୍ ଅର୍ଡ଼ର ନୁହେଁ। ମୋ ନାତି ପରିବାର ସାଙ୍ଗରେ ମିଶି ଶୋକ ସଭାରେ ସାମିଲ ହେବା ନିହାତି ଦରକାର। ଆପଣ ଦୟାକରି ମନା କରନ୍ତୁନି।
ବାহ, ମାନିବାକୁ ପଡ଼ିବ ଆପଣଙ୍କ ପରିବାରକୁ। ସାନ ଭାଇ ଆସିକି ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କ ସ୍ତ୍ରୀର ହତ୍ୟା ସେ ନିଜେ ଦେଖିଛନ୍ତି, ଆଉ ସେ ହତ୍ୟାକାରୀ ହେଉଛନ୍ତି ଇଏ। ଆଉ ଆପଣମାନେ ମୋ ସାମ୍ନାକୁ ଆସି ମୋ ଆଗରେ ନାଟକ କରୁଛନ୍ତି, ମୋତେ କାହାଣୀ ଶୁଣାଉଛନ୍ତି।
ଦେଖନ୍ତୁ ଇନ୍ସପେକ୍ଟର, ଅନୁରାଗ ମୋତେ ଠିକ୍ ବୁଝୁ କି ଭୁଲ ବୁଝୁ, ସେଇଟା ତା ମନର ଭାବନା। ମୁଁ ହେଉଛି ତାର ବଡ଼ ଭାଇ ଆଉ ଏ ପଟ୍ଟନାୟକ ଖାନଦାନର ବଡ଼ ପୁଅ। ତେଣୁ ବଡ଼ ଭାଇ ଆଉ ବଡ଼ ପୁଅ ହିସାବରେ ନା ମୁଁ ମୋ କର୍ମ ଆଉ ଧର୍ମରୁ କେବେ ବି ପଛକୁ ହଟିବିନି। ଏଥିରେ ଆପଣଙ୍କର କିଛି ଅସୁବିଧା ଅଛି କି?
ନୋ ନୋ ନୋ, ମୋତେ ଏଥିରେ କିଛି ଅସୁବିଧା ନାହିଁ। ଅସୁବିଧା ଅଛି ତମକୁ। ସେ ଶବ ସତ୍କାର କରିବାକୁ ଗଲେ ମୋତେ ତମକୁ ପୋଲିସ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। କାହିଁକି ଜାଣିଛନ୍ତି? କାହିଁକି ନା ତମ ସାନ ଭାଇ ଅନୁରାଗ ପଟ୍ଟନାୟକ ଏଠି ରାଣ ଖାଇକି ଯାଇଛନ୍ତି। ସେ ଫାଶୀ ଖୁଣ୍ଟରେ ଝୁଲିଯିବେ ପଛେ ତମକୁ ଜୀବନରୁ ମାରିଦେବେ, ମର୍ଡ଼ର କରିଦେବେ ସେ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କୁ ଯାହା ବି ପ୍ରୋସିଜର କରିବାର ଅଛି କରନ୍ତୁ, କିନ୍ତୁ ୟାଙ୍କୁ ଏବେ ଆମ ସହିତ ଯିବାକୁ ଦିଅନ୍ତୁ। ମଶାଣିରେ ଶବ ସତ୍କାର ପାଇଁ ସବୁ ପ୍ରସ୍ତୁତି ସରିଛି।
ମ୍ୟାଡ଼ାମ୍, ଆପଣ କ'ଣ କିଛି ବୁଝିପାରୁନାହାନ୍ତି? ଜଣେ ଖୁନି ଆସାମୀକୁ ମୁଁ ଆପଣମାନଙ୍କ ସାଙ୍ଗରେ ଛାଡ଼ିଦେବି? ମୋତେ ଆଇନ କାନୁନ ଶିଖାଉଛନ୍ତି? ଠିକ୍ ଅଛି, ଆପଣମାନେ ଯାଆନ୍ତୁ। ମୁଁ ପୋଲିସ ପ୍ରୋଟେକ୍ସନ୍ ସହିତ ମୁଁ ତାଙ୍କୁ ନେଇକି ପଛରେ ପହଞ୍ଚୁଛି। Okay?
Thank you, thank you inspector.
ବାବା, ତମେ ଜଲ୍ଦି ଆସିବ।
ମା ହେବାକୁ ଯାଉଛେ।
ମୁଁ ଏ ଦିନକୁ ବହୁତ ଦିନରୁ ଅପେକ୍ଷା କରିଥିଲି। ଶେଷରେ ଭଗବାନ ମୋ ଡାକ ଶୁଣୁଛନ୍ତି। ତମେ ଏବେ ବାପା ହେବାକୁ ଯାଉଛ। ଏବେ ତୁମ ଦାୟିତ୍ୱ ଆହୁରି ବଢ଼ିଯିବ, ଖାଲି ଆମ ପିଲା ପାଇଁ ନୁହଁ, ଆମ ପରିବାର ପାଇଁ ବି।